ନା ଲାଲୁ ଯାଦବ, କିଏ ଅଧିକ ପଢିଛନ୍ତି? ବିହାର ନେତାଙ୍କ ଭିତରେ କାହା ପାଠ ଅଧିକ? ଚର୍ଚ୍ଚାରେ ରହିଛି ବିହାର ନିର୍ବାଚନ। ଆଜ୍ଞା ହଁ, ବିହାର ରାଜନୀତି କଥା ଯେତେବେଳେ ଆଲୋଚନା ହୁଏ, ସବୁବେଳେ ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ଏବେର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ଆଗରେ ଆସିଥାଏ। ତେବେ ଏହି ଦୁଇ ନେତା ଜାତୀୟ ରାଜନୀତିରେ ମଧ୍ୟ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏହି ଦୁଇ ନେତାଙ୍କ ମଧ୍ୟରୁ କିଏ ଅଧିକ ଶିକ୍ଷିତ? ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ସର୍ବଦା ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ କଥା କହିବାର ଶୈଳୀ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। 1948 ଜୁନ୍ 11 ତାରିଖରେ ଫୁଲୱାରିଆ ଗାଁରେ ଲାଲୁଙ୍କ ଜନ୍ମ। ସେ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଗାଁରେ ପ୍ରାରମ୍ଭିକ ଶିକ୍ଷା ସାରିବା ପରେ ପାଟନାର ବିଏନ୍ କଲେଜରେ ବିଏ ଡିଗ୍ରୀ ହାସଲ କରିଥିଲେ। ତେବେ ଲାଲୁ ମଧ୍ୟ ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବିହାରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନ୍ମ 1 ମାର୍ଚ୍ଚ 1951 ମସିହାରେ ହୋଇଥିଲା। ସେ ଏକ ସାଧାରଣ ପରିବାରରୁ ଆସିଥିବା ବେଳେ ଗାଁରେ ନିଜର ପ୍ରାଥମିକ ଶିକ୍ଷା ସାରିଥିଲେ। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ରହିଥିବା ବେଳେ ସେ ବିହାର କଲେଜ ଅଫ୍ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। 1972 ମସିହାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ତେବେ ଛାତ୍ର ଜୀବନରୁ ରାଜନୀତି ପ୍ରତି ରୁଚି ରଖିଥିବା ବେଳେ 1970 ସକ୍ରିୟ ରାଜନୀତିରେ କାମ କରିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।